ବିଜୁ ଜନତା ଦଳର ଦୀର୍ଘ 25 ବର୍ଷର ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକ ଆଦର୍ଶ ବିଦ୍ୟାଳୟ ପରିସରରେ ଗତକାଲି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଭାତ ଆଦିତ୍ୟ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗଦେଇ ଔଷଧୀୟ ଚାରା ରୋପଣ କରି ଗୋଟିଏ ଗଛ କୋଟିଏ ଜୀବନର ମହତ୍ତ୍ୱ ବୁଝାଇଥିଲେ। ତେବେ ବିଜୁ ଜନତା ଦଳ ଓ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ କୀର୍ତ୍ତନ ଦାସ, କାର୍ଯ୍ୟକ୍ରମର ସଂଯୋଜକ ଯୁବ ନେତା ଶ୍ରୀ ସୁନାଧର ସାହୁ, ଜିଲ୍ଲା ଯୁବ IT ସେଲ୍ର ମୁଖ୍ୟ ଶ୍ରୀ ସୁରେଶ ବାଗ, ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ବିଶୋଇ, ଯୁବ ଛାତ୍ର ସଭାପତି ଶ୍ରୀ ରାଜା ନନ୍ଦ, ଶ୍ରୀ ଶଙ୍କର ନନ୍ଦଙ୍କ ସମେତ ଅନେକ ଦଳୀୟ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ବୃନ୍ଦ ଯୋଗ ଦେଇଥିଲେ।
ଏ ବର୍ଷ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଦଳ ସଭାପତି ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଗଛ ଲଗାଇବାର କାର୍ଯ୍ୟକ୍ରମ। ସେହି କ୍ରମରେ ଆଜି ଗାଇସିଲେଟ ବ୍ଲକ ଆଦର୍ଶ ବିଦ୍ୟାଳୟରେ ବିଜୁ ଯୁବ ଜନତା, ବିଜୁ ଜନତା ଦଳ ଗାଇସିଲେଟ ବ୍ଲକର ନେତୃତ୍ୱ ବିଜୁ ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ। ତାର ସଙ୍ଗେ ସଙ୍ଗେ ରକ୍ତଦାନ କାର୍ଯ୍ୟକ୍ରମ, ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ କରିବାର ଗୋଟେ ପ୍ରୟାସ ବିଜୁ ଜନତା ଦଳ ହାତକୁ ନେଇଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ଆହୁରି ବ୍ୟାପକ କରାଯିବ ବୋଲି ମୁଁ ଆଶା ରଖୁଛି। ବୃକ୍ଷ ହିଁ ଜୀବନ, ରକ୍ତ ହିଁ ଅନ୍ୟ ଲୋକଙ୍କର ଜୀବନ ବଞ୍ଚାଇବାର କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଚହଳ ପକାଇଛି। ଗରିବ ଲୋକମାନଙ୍କୁ ବିପଦ ସମୟରେ ରକ୍ତଦାନ କରିବା, ରକ୍ତ ଦେଇକରି ବଞ୍ଚାଇବାର ଗୋଟେ କାର୍ଯ୍ୟକ୍ରମ। ସେହି କ୍ରମରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଆଗାମୀ ଦିନରେ ବ୍ୟାପକ ହେବ, ଏଇଟା ମୁଁ ଆଶା କରୁଛି।